ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡା ବ୍ଲକ କଂସାପଲା ଗ୍ରାମରେ ପାନୀୟ ଜଳଯୋଗାଣ ପ୍ରକଳ୍ପ ଉଦ୍ଘାଟନ। ବେଲପଡା ତହସିଲ କାର୍ଯ୍ୟାଳୟଠାରେ ବସୁନ୍ଧରା ଯୋଜନାରେ 31 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଘର ଡିହ ପଟ୍ଟା ବଣ୍ଟନ ସହିତ ପାଟଣାଗଡ଼ ବ୍ଲକ ତେଣ୍ଡାପଦରରୁ ରାମପୁର ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହିତ ବେଲପଡା ବ୍ଲକ ମଣ୍ଡଳରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ଅନେକ ଜନହିତକର କାର୍ଯ୍ୟ କରୁଥିବାରୁ ଉପମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ପବିତ୍ର ରାମନବମୀ ଦିନରେ ତେଣ୍ଡାପଦରର ଗୋଟେ ଭିତ୍ତିପ୍ରସ୍ତର ଦେବା କାର୍ଯ୍ୟକ୍ରମଟା ରହିଯାଇଥିଲା, ଯେହେତୁ ଝଡ଼ ତୁଫାନ ହେଇକରି ସେଦିନ ପ୍ରବଳ ବର୍ଷା ହେଇଥିଲା ଏବଂ ସେ କାର୍ଯ୍ୟକ୍ରମକୁ ଆଜି ପାଇଁ ଡେଫର କରାହେଇଥିଲା। ଆଜି ସେଟା ସକାଳେ କରାଗଲା। ତାହା ସହ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ 11 ଘଣ୍ଟା ସମୟରେ ମଣ୍ଡଳରେ ସେଇଟା କରାଗଲା। ତା ସହ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ପୂର୍ବରୁ ଆମେ କରିଲୁ ଡ୍ରିଙ୍କିଂ ୱାଟର ସପ୍ଲାଏର ଉଦ୍ଘାଟନ, ଯେଉଁଟା ଆମର କଂସାପଲା ଗାଁରେ ଡ୍ରିଙ୍କିଂ ୱାଟର କାର୍ଯ୍ୟକ୍ରମ କରାହେଲା। ତା ସହ 31 ଜଣ ବେନିଫିସରୀକୁ ଆମେ ତାଙ୍କ ପାର୍ଚା ପଟା ବଣ୍ଟନ କରିଲୁ ବେଲପଡ଼ା ତହସିଲ ଅଫିସରେ। ମୁଖ୍ୟ ଏଇ ଚାରିଟା କାର୍ଯ୍ୟକ୍ରମ ଥିଲା। ତା ବାହାରେ ସୋଶାଲ କାର୍ଯ୍ୟକ୍ରମ ତିନିଟା ଥିଲା, ଯେଉଁଟାକୁ ଆଜି ଆମେ କରିଛୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।